ଦୀପ ଧୂପ ବି ସେଠି ଲାଗିଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଭଲରେ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ଭଲରେ ହିଁ ଥାଆନ୍ତୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ଆଜି ଆମର ଘରେ ଶ୍ରାଦ୍ଧ ଅଛି ଆଉ ଶ୍ରାଦ୍ଧରେ ଆଜି ବହୁତ କିଛି ରୋଷେଇ କରିବାର ଅଛି। ଆଉ ତା ରୋଷେଇରେ ତ ଡାଲମା, ମାନେ ଗୋଟେ ଡାଲି ହେବ, ତାପରେ ତରକାରୀ ହେବ, ଆଉ ଖଟା ହେବ, ଆଉ କ୍ଷୀରି ବି ହେବ। ଆଉ ଆଜି ଶ୍ରାଦ୍ଧ କରିବା ପାଇଁ ନନା ଆସିବେ ଘରକୁ, ମାନେ ବ୍ରାହ୍ମଣ ଆସିବେ, ଆସିକି କିଛି ମନ୍ତ୍ରପାଠ କରିବେ, ମାନେ ଶ୍ରାଦ୍ଧ କରିବେ ତାଙ୍କେ। ଆଉ ସେଥିପାଇଁ ତ ରୋଷେଇବାସ ସବୁ ଏବେ ଷ୍ଟାର୍ଟ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଏବେ ବନେଇ ଦେଲେଣି ପ୍ରିୟାଂଶୀ ପାଇଁ। ଆଉ ପ୍ରିୟାଂଶୀ, ତା ବାବା ଆଉ ବସନ୍ତ ସମସ୍ତେ ଖାଇବା ଆଜି ପାସ୍ତା। ଆଉ ଆଜିର ଘାଣ୍ଟ ତରକାରୀରେ ପକାଇବା ପାଇଁ ଏଇଠି ଅଛି ବାଟଳ ହ୍ୱାଇଟ୍ ମଟରକୁ ମୁଁ ପୁରା ବତୁରେଇ ଦେଇଛି, ଏଇଟାକୁ ବାଟୁଳା ଚଣା ବି କହିବେ। ଆଉ ପ୍ରିୟାଂଶୀ ବି ପୁରା ରେଡ଼ି ହେଇଗଲାଣି ଟିଫିନ୍ ସଜେଇବା ପାଇଁ ସେ କହିଲାଣି। ଆଉ ଟାଇମ୍ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆମର ଠାକୁର ଘରେ ବି ଏବେ ଠାକୁର ପୂଜା ହେଇଗଲେଣି। ଆଉ ଶ୍ରାଦ୍ଧ ପାଇଁ ଏପଟେ କିଛି ପନିପରିବା ସବୁ ଆସୁଛି, ସେ ପନିପରିବା ସବୁ କଟା ହବ। ଏବେ ଦେଇଦେବି ପ୍ରିୟାଂଶୀର ଟିଫିନରେ ପାସ୍ତା।
ହେଲେ ପାସ୍ତା ତୁ ଖାଉ କିରେ ଆଜି?
ଆଇଲେ ଭୋଜି ଖାଇବ ଆଉ।
ହଁ, ଶ୍ରାଦ୍ଧ ଭୋଜି ଖାଇବା ଆଜି। ଆଉ ଫୁଲକୋବି ଏଟା ସବୁ
ଅଟୋ ଆସିନି କି ଆହୁରି? ଅଟୋ ଆସିନି? ହଁ, 9:30। ଓହୋ, ଏଇଠି ବ୍ୟାଗ, ଏଇଟା ଟିଫିନ ସବୁ ରଖା ହେଲାଣି, ରେଡି। ଦେଖନ୍ତୁ ବୋଉ ଇଆଡେ। ବୋଉ କଣ କରୁଥିଲୁ? ଚାଉଳ ବାଛୁଛି।
ଶ୍ରାଦ୍ଧ ଆଜି।
ହଁ।
ଶାଶୁମାର।
ଆଜି ତୋ ଶାଶୁର ଶ୍ରାଦ୍ଧ ନାଇଁ? ଆମ ଜେଜିମାଙ୍କର।
ଆମେ ପଳେଇଥିଲୁ, ଡେରି ହେଇଗଲାଣି।
ଆଲେ ଜେଜିମା ଆସିଥିଲା ମୋ ସପନରେ। କହିଲା ମତେ କଣ ଖାଇବାକୁ ଦଉନ ବୋଲି କହିଛି।
ମୁଁ ସପନ ଦେଖିଛି।
ତୁ ହେଲେ ସପନ ଦେଖିଛୁ? କଣ ଦେଖିଛୁ?
ବଇଲେ। ଅଣ୍ଡାଳିକି ପଳେଇଲେ।
ଅଣ୍ଡାଳିକି ପଳେଇଛୁନି? ଆଉ କହିଲେନି କଣ ଆଉ ସିରା ତ ଦଉନ?
ହଁ, ସିରା ତ ଜାଣନ୍ତି, ଆମର କରୁନୁ ତ ଆଉ କଣ, ଆମେ କଣ କରୁନୁ?
ଲେଟ୍ ହେଇଗଲାଣି।
କଣ କରୁଛ? ହଁ, ବଡ କଷ୍ଟ ଚୁଲିରେ ରୋଷେଇ। ଗ୍ୟାସ ରୋଷେଇ କି ଆଉ ଚୁଲି ରୋଷେଇ ଅଲଗା, ଅଭ୍ୟାସ ନାହିଁ।
ଏଇଟା ଅଛି ସାରୁ, ଆଳୁ, ଆଉ ଏଇଟା ଅଛି ବୋଇତାଳୁ, ଏଇଟା ଅଛି ଫୁଲକୋବି। ଏହା ସବୁ କଟା ହବ ତରକାରୀ ପାଇଁ। ଆଉ ଏପଟେ ଅଛି ଚଣା, ବୋଇତାଳୁ, ଆଳୁ, ବାଇଗଣ ସବୁ ତରକାରୀ ହବ। ଆଉ ଏପଟେ ଦେଖନ୍ତୁ, ବ୍ରାହ୍ମଣ ଆସିବେ, ତାଙ୍କ ପାଇଁ ଏବେ ଛଞ୍ଚା ବି ବଢ଼ା ଯାଇଛି। ଆଉ ଏଠି ସବୁ ରଖା ହେଇଛି, ବେଦି ବି ଲିପା ସରିଛି। ଆସିଲେ ସବୁ ହବ ଆମର ଶ୍ରାଦ୍ଧ। ଏବେ ଆମର ଓଧାଣି ତାତିଗଲାଣି, ଚାଉଳ ପକେଇବ। ତ ଚାଉଳ କେତେ ଗ୍ଲାସ ପକେଇବ? ତ ଚାଉଳ ବି ଏବେ ବାହାର କରିଦେଲି। ତ ଦେଖନ୍ତୁ, ଏବେ ଚାଲ ଚାଉଳ ପକେଇଦେବା ଭଲସେ ଧୋଇକି। ଆଉ ଏପଟେ ଅଧା ଦେଖନ୍ତୁ, ମୁଁ ଏବେ ଚାଉଳକୁ ପୁରା ଭଲସେ ଧୋଇ ନେଇଛି, ଦୁଇ ଥର ତିନି ଥର ଧୋଇଦେବା ଚାଲ, ତାପରେ ଏବେ ପକେଇଦେବା। ପକେଇଦେବା ଚାଉଳ।
ତମେ ବସ, ଚକ ବସିକି ବସ।
ତମର
ପାତ୍ରେ ଜଳାଚରମଣଗନ୍ଧ ପୁଷ୍ପଂ ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗା ଯମୁନା ନର୍ମଦା ସିନ୍ଧୁ କାବେରୀ ଗୋଦାବରୀ ସରସ୍ୱତୀ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଚାନ ପୁଣ୍ୟତୀର୍ଥାନି ସାଧୁ ସଂକଳ୍ପ କାଳ କଳ୍ପ ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ସୁକମ୍ ଗଙ୍ଗା ବିଶ୍ୱଦେବା କାଳ ଗଙ୍ଗା ବିଶ୍ୱଦେବା ପତ୍ରସ୍ଥାନେ ଜଳಂ ଦଦ୍ୟାଦ ମାତା ମହାନ ସରିଦାସି ପତ୍ରସ୍ଥାନ ଦଦ୍ୟାଦି ଛାଡ଼ି ଦିଅ। ପ୍ରମାତା ମହାଜନାଦ୍ୟ ପ୍ରମାତା ମହାଦଶଦାସି ପତ୍ରସ୍ଥାନ ଅଧ୍ୟାୟ ଦାସ ପୁଣ୍ୟ ତାପରେ ପରିବା ଚାରିଟା ରଖ। ଛାଡ଼ିଦଉନି, ଛାଡ଼ିଦଉନି,
ଛାଡ଼ିବେନି।
ଛାଡ଼ିବେନି।
ଛାଡ଼ିବେନି କି ଯିବନି ବୋଲି ପ୍ରମାତା ମହାନ ପୁଷ୍ପଂ ସ୍ୱାହା ସଳିଦାସି ଦଶରାଶି ପୁଷ୍ପଂ ସ୍ୱାହା ପତ୍ରସ୍ଥାନ ପୁଷ୍ପଂ ଧୁଳିସିଂହ ବିଶ୍ୱଦେବା ପିଣ୍ଡସ୍ଥାନ ଗନ୍ଧର୍ମ ମହାମତିମାତା ପିଣ୍ଡସ୍ଥାନ ପୁଷ୍ପଂ ସ୍ୱାହା ପ୍ରମାତା ମହାନ ପୁଷ୍ପଂ ସ୍ୱାହା ସଳିଦାସି ପୁଷ୍ପଂ ସ୍ୱାହା ଦଶରାଶି ପୁଷ୍ପଂ ସ୍ୱାହା ରୁକ୍ମିଣୀଦାସି ପୁଷ୍ପଂ ସ୍ୱାହା ପ୍ରମାତା ମହାନ ପୁତ୍ରସ୍ଥାନ ପିଣ୍ଡସ୍ଥାନ ପୁଷ୍ପଂ ସଦା ନମଃ। ପ୍ରଧାନ ଅପାର ସର୍ବମଙ୍ଗଳ ଭଗବାନ ବିଷ୍ଣୁ ପରମାତ୍ମା।
ଲକ୍ଷ୍ମୀ ହରପାଗ୍ନି ସର୍ବ ଶାନ୍ତି ଔଷଧ ଧନ ଧାନ୍ୟ ପରିପୂର୍ଣ୍ଣତୁ ଏତଦ୍ ଗୃହେ ସର୍ବଶାନ୍ତିରସ୍ତୁ ଧନ ସବୁ ଶାନ୍ତି ଆୟୁଷ୍ମାନ ବିଦ୍ୟାବାନ ଆୟୁଷ୍ମାନ ମୁଣ୍ଡିଆ ମାନୁ ସର୍ବମଙ୍ଗଳ ମୁଣ୍ଡିଆ ମାନ। ହଁ, ଆୟୁଷ୍ମାନ ବିଦ୍ୟାବାନ ଆୟୁଷ୍ମାନ
ଦିଅ, ପଇସା ଦିଅ, ମୁଣ୍ଡିଆ ମାରିବ, ପଇସା ଦିଅ।
ଶ୍ରାଦ୍ଧ ପାଇଁ ବୋଉ ଏବେ ବାଢ଼ି ଦେଲେ। ତ ଦେଖନ୍ତୁ, ଏଇଟା ହେଲା ଶ୍ରାଦ୍ଧ ପାଇଁ ଆସିଥିଲା। ତାପରେ ଦୀପ ଧୂପ ବି ସେଠି ଲାଗିଯାଇଛି। ଆଉ କଦଳୀ ପତ୍ରରେ ମାଆଙ୍କ ପାଇଁ ସବୁ ତରକାରୀ, ଡାଲି, ଭାତ ସବୁ ଏଠି ବାଢ଼ା ହେଇଗଲା ଛିଞ୍ଚ। ଆଉ ତାକୁ ଏବେ ପାଣି ବି ଛଡ଼ା ହେଇଗଲା। ଏଇଟା ଭଲ ଦେଉଛି। ଆଉ ସେখানে ବୋଉ ବାଢ଼ ହେଇଯାଉଛି।
ଇଆଡ଼େ ଆରେ, ତାର ଦିନ ଗଡ଼ିଗଲା ନା କେତେ ଦିନ।
ପ୍ରଥମେ ଆସିଗଲା ଆମର କ୍ଷୀରି। କ୍ଷୀରି ବାଢ଼ି ଦେଲେ ଆମର। ତାପରେ କ୍ଷୀରି ଖାଇସାରିଲା ପରେ ଆମେ ଖାଇବା ଏବେ ଭାତ। କ୍ଷୀରି ଉପରେ ଡାଲି ପକେଇବ କି? ତା ଟେଷ୍ଟ ଅଲଗା। କ୍ଷୀରିରେ ଯୋଉ ଡାଲି ପକେଇ ଖାଇବେ ନା, ବହୁତ ମଜା ଲାଗିବ।
ଘରୁ ଗଲାଣି କଥା କହୁଛି।
ତରକାରୀ ତିଆରି ଦବ କି? ଦିଅ। ଆଜି ତ କଦଳୀ ପତ୍ରରେ ଖିଆ। ଆସିଲା ତରକାରୀ। ଖାଇଦେ ରେ, ଖାଇଦେ ପୁଞ୍ଜି, ତୁ ହେଲେ ଖା ରେ, ଖାଇ। ତୁ ତ ଖାଲି ମୋବାଇଲ ଧରିଲୁ ରେ, ଆଉ ତୋର ଆଉ କାମ କଣ କି?
ଭଲରେ।
ଆଉ ଏପଟେ ଅଛି ଆମର ଖଟା, ମୂଳା ଆଳୁ, ଆଉ କଣ ପଡିଛି?
ମୂଳା, ଆଳୁ, ବାଇଗଣ, ସାରୁ ସବୁ ପକେଇକି ଏଇଟା ଗୋଟେ ହେଇଛି ଖଟାଟା।
ଆଉ ଏପଟେ ବାଢ଼ି ଦେଲେ ଭାତ। ଏବେ ଦେବେ ନନାକୁ। ନନାର କ୍ଷୀରି ସରିଗଲା। ଆଉ ଆମର ପଛେ ଦବ। ଖଟାଟା ହେଲେ ବଡ ମସ୍ତ ହେଇଛି। ଭଲ ହେଇଛି ତରକାରୀଟା, ବହୁତ ଘାଣ୍ଟଟା ମସ୍ତ ହେଇଛି। ଆଳୁ, ବାଇଗଣ, ସାରୁ, ଧଳା ବୁଟ, ଏ ଧଳା ବାଟୁଳା, ମସ୍ତ ହେଇଛି ତରକାରୀଟା।
ହଉ।
ଏବେ ଆମର କ୍ଷୀରି ସରିଗଲା, ଏବେ ଖାଇ ପକେଇବା ଭାତ।
ହଁ, ଏଠି ଦଉ।
ତ କଣ ଲାଗିଛି ରେ ପାଟିରେ?
ସୂତା।
ସୂତା।
ସୂତା ଲାଗିଛି, ସୂତା।
ଲଣ୍ଡାଟା ଟକଲୁ ଟକଲୁ ଟକଲୁ।
ତୋର ତ ନହେଲେ ଚୁଟି ପୁରା ଭରି ହେଇକି ଅଛି ମୁଣ୍ଡରେ ଆଉ।
ହଁ, ଥାଉ।
ତ ଏବେ ଆମେ ଶ୍ରାଦ୍ଧ ଖାଇବା ପାଇଁ ବସି ପଡ଼ିଲୁ। ତ ଦେଖନ୍ତୁ, ଏପଟେ ମୁଁ ଭାତ, ଡାଲି, ତରକାରୀ ଆଉ କ୍ଷୀରି ଆଉ ଖଟା ବି ଏଠି ରଖିଦେଇଛି। ଆଉ ବୋଉ ହେଲେ ଏଠି ଦେଖନ୍ତୁ, ଖଟା, କ୍ଷୀରି ଏଗୁଡ଼ା ସବୁ ଅଛି। ବୋଉ ବି ଏବେ ଖାଇ ବସିଛନ୍ତି ଆଉ ଆମେ 2 ଜଣ ଏବେ ଖାଇବୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର।